ହ୍ୟାଲୋ ଷ୍ଟୁଡେଣ୍ଟ, ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ମଡେଲ ପେପର କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଆମର କହିଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 7 ଅଙ୍କ ବିଶିଷ୍ଟରେ କେତେଟା ଅଙ୍କ ଥାଏ ନା 7ଟି ଅଙ୍କ ଥାଏ। ବୃହତ୍ତମ ହେଲେ କେତେଟା ଅଙ୍କ ରହିବ ନା 7ଟି 9 ରହିବ। ତାହେଲେ ଦେଖନ୍ତୁ, ଯେତେବେଳେ ଆମେ ଫେଡ଼ିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ଫେଡ଼ିବା, ତାହେଲେ କେତେଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟି 9, 1 2 3 4 5। ତାହେଲେ ପାର୍ଥକ୍ୟ କେତେ ମାନେ ଫେଡ଼ାଣ ଫଳ। ଦେଖନ୍ତୁ, ଏଠାରୁ ଏତ କେତେ ହେଇଯିବ? 5ଟା 0 ହେଇଯିବ, 3 4 5, ଆଉ କେତେଟା 9 ରହିଯିବ? 2ଟି 9 ରହିଯିବ। ତାହେଲେ ଦେଖନ୍ତୁ, 2ଟା 9, 1 2 3 4 5। ତାହେଲେ option number A is the correct answer ଆମର ହୋଇଯିବ। ଦେଖନ୍ତୁ, ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଓ ଏଇଟା ସରି, ଏଇଟା ଲସାଗୁର ଗୁଣନଫଳ ହେଉଛି 350 ଓ ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 17 ହେଲେ ଅନ୍ୟଟି କେତେ? ଦେଖନ୍ତୁ, ଏଇଟା ହେଉଛି 350, ଏଇଟା 850। ଦୁଇଟି ସଂଖ୍ୟାର ଗସାଗୁ ଲସାଗୁର ଗୁଣଫଳ 850, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 17 ହେଲେ ଅନ୍ୟଟି କେତେ? ଦେଖନ୍ତୁ, ଆମର ଗୋଟେ ଫର୍ମୁଲା ଅଛି, ଲସାଗୁ ଗୁଣନ ହେଉଛି ଗସାଗୁ ଇକ୍ୱାଲ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଦେଖ, ଏଠାରେ ଲସାଗୁ ଏବଂ ଗସାଗୁର ଗୁଣନଫଳ କେତେ ଦେଇଛି? 850 ଦେଇଅଛି ଏବଂ ଗୋଟିଏ ସଂଖ୍ୟା ସେଥିମଧ୍ୟରୁ ଗୋଟେ କେତେ ଦେଇଛି? 17 ଦେଇଛି। ଗୁଣନ ହେଉଛି ଅନ୍ୟ ସଂଖ୍ୟାଟି, ବୁଝା ପଡ଼ିଲା? ତାହେଲେ ଅନ୍ୟ ସଂଖ୍ୟାଟା ଆମେ କେମିତି ଜାଣିବା? ଏପଟେ 17 କଣ ହେଇକି ଅଛି? ଗୁଣନ ହେଇକି ଅଛି, ଏପଟକୁ ପଡ଼ିଲେ ଆମର ହରଣ ହୋଇଯିବ। ତାହେଲେ 850 ହରଣ 17 ହୋଇଯିବ। ଦେଖନ୍ତୁ, 17କୁ 85ରେ କାଟିଲେ 17 ପଞ୍ଚା 85, 17 ଶୂନ 0। ତାହେଲେ ଆମ ଅନ୍ୟ ସଂଖ୍ୟାଟି କେତେ ବାହାରିଲା? 50 ବାହାରି ପଡ଼ିଲା। ତାହେଲେ option number C is the correct answer. ତାହେଲେ ଏଠି ଏଇଟା ଗୋଟେ ସୂତ୍ର ଆମର ନା ଲସାଗୁ ଗୁଣନ ଗସାଗୁ ଇକ୍ୱାଲ ଟୁ ସଂଖ୍ୟା ଦ୍ୱୟର ଗୁଣନ ଫଳ, ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଯିବା ହେଉଛି ନେକ୍ସଟ ନମ୍ବରକୁ ଯିବା। ଦେଖ, 3 ନମ୍ବର କହିଛି ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି 25 ସହ ସମାନ ନୁହେଁ? ଦେଖ, 25 କେଉଁଟା ହେବ ନାହିଁ? ଦେଖନ୍ତୁ, ଫାଷ୍ଟ ଯଦି ଆମେ ଚେକ୍ କରିବା 50 ହରଣ 100 ହରଣ 4। ଦେଖନ୍ତୁ, ଆମେ ହେଉଛି ଯେଉଁ ବୋର୍ଡ ମାସ୍ ରୁଲ୍ ବା ହେଉଛି ବର ହଗୁ ମିଫେ ପଢ଼ିଛେ, ଫାଷ୍ଟ କ'ଣ ଆସିବ? ବନ୍ଧନୀ ଆସିବ। ତାହେଲେ ବନ୍ଧନୀ ଭିତରେ ଯାହା ଅଛି ଆମେ ସେଇଟାକୁ ସଲ୍ଭ କରିବା। ତାହେଲେ 100 ହରଣ 4 ହେଲେ କେତେ ଆସିବ ନା 25 ଆସିବ। 4 25 ଚଉ କେତେ? 100। ଏଠି ହରଣ ଏବଂ ଏଠାରେ କେତେ? 50 ଦେଇଛି। ତାହେଲେ ବନ୍ଧନୀ ମଧ୍ୟରେ ଆମେ ସଲ୍ଭ ଯେତେବେଳେ ଗଲେ 25 ବାହାରିଲା। ତାହେଲେ 50କୁ 25ରେ ହରିଲେ ଆମର ଆନ୍ସର କେତେ ଆସିବ? 2 ଆସିବ। ଏହା 25 ସହିତ ସମାନ ନୁହେଁ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ତାହେଲେ ଆଉ ବି ସି ଡି ଏଇ ଯୋଉ ଅପସନକୁ ଚେକ୍ କରିବା ନାହିଁ, ବୁଝା ପଡ଼ିଲା? ଯଦି ଏଇଟା ଆସିନଥାନ୍ତା ତାହେଲେ ଆମେ ପରବର୍ତ୍ତୀ ଅପସନକୁ ଚେକ୍ କରିଥାନ୍ତେ, ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଯିବା ହେଉଛି 4 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କର ଯାହାକି 1500 ଠାରୁ ସାନ ହେଇଥିବ ଏବଂ ତାହା ହେଉଛି 16 ଏବଂ 18 ଦ୍ୱାରା ବିଭାଜ୍ୟ ହୋଇଥିବ। ତାହେଲେ ଏମିତି ଗୋଟେ ସଂଖ୍ୟା ନିର୍ଣ୍ଣୟ କର ଯେଉଁ ବୃହତ୍ତମ ସଂଖ୍ୟା ତାହେଲେ ତା 1500 ଠାରୁ ସାନ ହେଉଥିବ ଏବଂ 16 18 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ। ଫାଷ୍ଟ ଆମେ କ'ଣ କରିବା? ଏଇ ଯୋଉ 16 ଏବଂ ହେଉଛି 18ର ଲସାଗୁ ବାହାର କରିବା। ଦେଖ, ଲସାଗୁ ଆମେ ବାହାର କରିବା। ଏଠାରେ ମନେକର ଆମେ 2 ପକେଇଲେ ଏଠି କେତେ ହେଲା? 2 ଅଷ୍ଟା 16, ଏଠି କେତେ ହେଲା? 2 ନୂଆ 18। ତାହେଲେ ଲସାଗୁ ଆମର କେତେ ଆସିବ? 8 ଦୁଗୁଣେ 16, 16 ନୂଆ ହେଉଛି 144, ବୁଝା ପଡ଼ିଲା? ତାହେଲେ 144 ଲସାଗୁ ଆସିଲା। ତାହେଲେ 1500 ଠାରୁ ସାନ ହେଉଥିବ, ଅର୍ଥାତ୍ ଆମେ ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ପ୍ରଥମେ ହେଉଛି ଲସାଗୁ ନେଲେ, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଯେଉଁ 1500 ଅଛି, 1500କୁ 144 ଦ୍ୱାରା ହେଉଛି ଭାଗ କରିବା। ତାହେଲେ କେତେ ପଡ଼ୁଛି ଦେଖ, 144 କେ 144 ହେଲା। ତାପରେ ଏଠି କେତେ ବଳିଲା ନା ହେଉଛି 6 ବଳିଲା। ଆମେ 0 ଓହ୍ଲେଇଲେ ତାହେଲେ ଆଉ 60 ତ ଏଠି ରହିଲା, ତାହେଲେ ଆଉ ଯିବନି। ତାହେଲେ ଭାଗଶେଷ କେତେ ରହିଲା ଆମର? ଯେହେତୁ ଭାଗଶେଷ ଆମର 60 ରହିଲା, ତେବେ 1500ରୁ 60 ଆମେ ମାଇନସ୍ କରିଦେବା। ତାହେଲେ କେତେ ବାହାରିବ? 1440 ଆନ୍ସର ପଳେଇ ଆସିବ। ତାହେଲେ ସଂଖ୍ୟାଟି କେତେ ନା 1440, ଯାହାକି 1500 ଠାରୁ ସାନ ଏବଂ 16 18 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଅଛି, ବୁଝା ପଡ଼ିଲା? ତାହେଲେ ଏମିତି କ୍ୱେଶ୍ଚିନ୍ ଦେଇଥିଲେ ପ୍ରଥମେ କ'ଣ କରିବ? ଏ ଦୁଇଟାକର ହେଉଛି ଲସାଗୁ ନେଇଯିବ। ତାପରେ ଆଉ କ'ଣ କରିବ ନା ହେଉଛି ଦେଖନ୍ତୁ, ଏଠାରେ ହେଉଛି ଲସାଗୁ ନେଇଗଲା ପରେ ଯେତିକି ଅଛି ତାହାକୁ ଯେଉଁ ସଂଖ୍ୟା ଦେଇଥିବ ତାହା ଦ୍ୱାରା ହେଉଛି ଭାଗ କରିବ। ଯେତିକି ଭାଗଶେଷ ଗଲା ସେଠାରୁ ଆମେ ବିୟୋଗ କରିଦେବା, ଆନ୍ସର ବାହାରି ପଡ଼ିବ। ନେକ୍ସଟ ନମ୍ବର ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କହିଛି ଅମିତ ଗୋଟିଏ ପେନ 3 ଟଙ୍କା 50 ପଇସାରେ ଓ ଗୋଟିଏ ରବର 7 ଟଙ୍କା 50 ପଇସାରେ ଓ ଗୋଟିକ 5.50 ପଇସା ଦରରେ 4ଟି ପେନସିଲ କିଣିଲା। ସେ ଦୋକାନୀକୁ ଯଦି 50 ଟଙ୍କା ଦେଇଥିବ, ତାହେଲେ ଦୋକାନୀ ଅମିତକୁ କେତେ ଆଉ ଫେରାଇବ? ଦେଖନ୍ତୁ, ଗୋଟେ ହେଉଛି 3 ଟଙ୍କା ହେଉଛି। ଦେଖ, ଫାଷ୍ଟ କେମିତି ଆମେ, ଏଇଟା ହେଉଛି ଟାଇମ୍ ଟେକିଂ ଆମର ଏକ୍ଜାମଟା ଥାଏ, ସେଥିପାଇଁ ଆମେ ସର୍ଟକଟ୍ରେ କେମିତି କରିବା। ଦେଖ, ଏଇଟାକୁ ଏଇଟା ଯେତେବେଳେ ମିଶେଇବା ତାହେଲେ କେତେ ହେଉଛି? ଇଏ 50 ପଇସା 50 ଟଙ୍କାଟେ ହେଇଯିବ, 7 3 10, 1 କେତେ ହେଇଗଲା? 11 ଟଙ୍କା ହୋଇଗଲା। ତାହେଲେ ଦେଖ, ଏଠି 50 ପଇସା, ଇଏ ଚାରିଟି ପେନସିଲ ଆଉ 5 ଟଙ୍କା 50 ପଇସା, ତାମାନେ ଇଏ ଟୋଟାଲ କେତେ ହେଇଯିବ ନା 22 ଟଙ୍କା ହୋଇଯିବ। ତାହେଲେ ଟୋଟାଲ ସେ କେତେ ଟଙ୍କାର କିଣିଥିବ ନା 33 ଟଙ୍କାର କିଣିଥିବ। ତାହେଲେ ସେ ଦୋକାନୀକି ଆଉ କେତେ ଟଙ୍କା ଫେରାଇବ? ଆମେ 50ରୁ ମାଇନସ୍ କରିଦେଲେ, 50ରୁ 33 ଗଲେ କେତେ? 16, ସରି 17 ଆମର ଆନ୍ସର ପଳେଇ ଆସିବ। ବୁଝା ପଡ଼ିଲା ନାହିଁ? ତାହେଲେ 17 ହେଇଯିବ ଆମର ରାଇଟ୍ ଆନ୍ସର। ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 36,589, ଗୋଟିଏ ସଂଖ୍ୟା ଅନ୍ୟଠାରୁ 13,013 ଅଧିକ, ତେବେ ବଡ଼ ସଂଖ୍ୟାଟି କେତେ? ଦେଖନ୍ତୁ, ଆମେ କ'ଣ କରିବା, ଗୋଟିଏ ସଂଖ୍ୟା ମନେକର ସେଇଟା ହେଉଛି ଏକ୍ସ, ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି ଆ ଠାରୁ କେତେ ଅଧିକ? 13,013 ଅଧିକ। ତାମାନେ ଅନ୍ୟ ସଂଖ୍ୟାଟି କେତେ ହେଇଥିବ? 13,013 ଅଧିକ ହୋଇଥିବ। ଏଇଟା ହେଉଛି ଅନ୍ୟ ସଂଖ୍ୟାଟି। ଆଉ ଗୋଟେ ସଂଖ୍ୟା କେତେ ନା ଏକ୍ସ ଗୋଟେ। ତାହେଲେ ଦେଖନ୍ତୁ, ତେବେ ଅନ୍ୟଟି ହେଉଛି ମନେକର ହେଉଛି ପ୍ରଥମେ ଥିଲା ଏକ୍ସ, ତାହେଲେ ଅନ୍ୟଟି କେତେ ଆସିଲା ନା 13,013 ଅଧିକ, ଅର୍ଥାତ୍ ଏକ୍ସରେ ଆମେ କେତେ ମିଶେଇଲେ? 13,013 ମିଶେଇଲେ। ନଚେତ ଆଉ ଏହିପରି କରିହେବ, ମନେକର ଗୋଟିଏ ସଂଖ୍ୟାକୁ ହେଉଛି ଆମେ ନେଲେ କେତେ ଗୁଣ? ଏକ ଗୁଣ ନେଲେ, ତାହେଲେ ଅନ୍ୟଟି କେତେ ଗୁଣ ହେବ? ଏକ ଗୁଣରୁ ଆମର କେତେ ଅଧିକ ନା ପ୍ଲସ୍ 13,013 ଅଧିକ। ବୁଝା ପଡ଼ିଲା? ତାହେଲେ ଏ ଦୁଇଟିର ହେଉଛି ଗୁଣ, ସରି, ଯୋଗଫଳ ହେଉଛି କେତେ ନା 36,589 ଦେଇଅଛି। ତାହେଲେ ଦେଖନ୍ତୁ, ଏକ ଗୁଣ ଏକ ଗୁଣ ମିଶିଗଲେ କେତେ ଗୁଣ ହେଇଯିବ? ଦୁଇ ଗୁଣ ହେଇଗଲା। ଇକ୍ୱାଲ୍ ଟୁ ଆମେ କଲେ କେତେ? ଦେଖନ୍ତୁ, ଏଠି ପ୍ଲସ୍ 13,013 ଅଛି, ଆରପଟକୁ କଲେ କେତେ ମାଇନସ୍ ହେଇଯିବ। ତାହେଲେ 36,589ରୁ ଆମେ କେତେ ଫେଡ଼ିବା ନା 13,013 ଆମେ ମାଇନସ୍ କଲେ ତାହେଲେ କେତେ ହେବ? 9ରୁ 3 ଗଲେ ହେଉଛି 6, 8ରୁ 1 ଗଲେ କେତେ? 7, 5ରୁ 0 ଗଲେ ହେଉଛି 5, 6ରୁ 3 ଗଲେ 3, 3ରୁ 1 ଗଲେ 2 ହୋଇଗଲା, 23,576 ହୋଇଗଲା। ତାହେଲେ ଏକ ଗୁଣ ଆମର କେତେ ବାହାରି ପଡ଼ିବ? ତାହେଲେ ଦେଖନ୍ତୁ, ଏଠି ଦୁଇ ଗୁଣ ସମାନ ହେଉଛି କେତେ ବାହାରିଲା? 23,576। ତାହେଲେ ଏକ ଗୁଣ କେତେ ହେବ? ଏଥିରେ ଆମେ 23,576ରେ 2 ଆମେ ହରିଦେଲେ ଆମର ଆନ୍ସର ବାହାରି ପଡ଼ିବ। ତାହେଲେ ଦେଖନ୍ତୁ, ଏଟା କାଟିବା, 2 କେ 2, 2 କେ 2, 1 ବୋଲା 15 ହେଲା, 2 ସତା 14, 15ରୁ 14 ଗଲେ 1, ଏଠି 1 ହେଲା, 17 ହେଲା, 2 ଅଷ୍ଟା 16, ଏଠୁ 17ରୁ 16 ଗଲେ 1, ଏଠି 16 ହେଲା, 2 ଅଷ୍ଟା 16। ତାହେଲେ ଅନ୍ୟ ସଂଖ୍ୟାଟି ହେଲା କେତେ ନା 11,788 ହେଲା। ତାପରେ ସେ ପଚାରୁଛି କ'ଣ ନା ବଡ଼ ସଂଖ୍ୟାଟି କେତେ? ଦେଖନ୍ତୁ, ବଡ଼ ସଂଖ୍ୟାଟି କେମିତି ବାହାରିବ? ଗୋଟେ ସଂଖ୍ୟା ଯଦି ଆମର 11,788 ବାହାରିଲା ଏବଂ ସଂଖ୍ୟା ଦୁଇଟିର ସମଷ୍ଟି କେତେ ଦେଇଛି? 36,589 ଦେଇଛି। ତାହେଲେ ଗୋଟେ ସଂଖ୍ୟା ବାହାରିଲା କେତେ? 11,788। ତେବେ ଏଇଟାରୁ ଆମେ ଫେଡ଼ିଦେଲେ 9ରୁ 8 ଗଲେ କେତେ? 1, 8ରୁ 8 ଗଲେ 0, 15ରୁ 7 ଗଲେ କେତେ? 8, 6ରୁ 1, ସରି, ଏଠି 5 ଅଛି, 5ରୁ 1 ଗଲେ 4, 3ରୁ 1 ଗଲେ 2, 24,801 ହୋଇଯିବ। ତାହେଲେ ଏଠି ଅପସନ୍ ଗୋଟେ ଭୁଲ ଦେଇଛି, ତାହେଲେ ଆନ୍ସର କେତେ ହେଇଯିବ? 24,801 ହୋଇଯିବ। ବୁଝା ପଡ଼ିଲା? ତାପରେ ଆମେ ଚାଲନ୍ତୁ କରିବା 7 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏ ବି ଠାରୁ 25% ଅଧିକ ହେଲେ ବି ଏ ଠାରୁ କେତେ ଶତକଡ଼ା କମ୍ ହେବ? ଦେଖ, ଫାଷ୍ଟ ଦେଇଛି କ'ଣ ନା ହେଉଛି ଆମର ଏ ବି ଠାରୁ କେତେ ଶତକଡ଼ା ଅଧିକ, ସରି, 25% ଅଧିକ। ଯଦି ଆମେ ଲେଖିବା ବି ର ମୂଲ୍ୟ ଟୋଟାଲ ହେଉଛି 100 ହେଲା, ତାହେଲେ ଏ ର ମୂଲ୍ୟ କେତେ ହେବ ନା ବି ଠାରୁ ହେଲେ 25% ଅଧିକ, ତାମାନେ 125 ହେବ, ଠିକ ନା ନାହିଁ? ତାପରେ ଦେଖ, ତାହେଲେ ସେ ପଚାରିଛି ହେଲେ ବି, ଏଇ ଯୋଉ ବି ଏ ଠାରୁ କେତେ ଶତକଡ଼ା କମ, କାହା ଠାରୁ, ଯାହା ଠାରୁ ହବ ତାହା ତଳେ ଆସିବ। ତାହେଲେ ଦେଖନ୍ତୁ, କାହା ଠାରୁ କହିଛି ନା ଏ ଠାରୁ କହିଛି, ତାମାନେ ଏ ର ମୂଲ୍ୟ କେତେ? 125 ଅଛି ଏବଂ ବି ର ମୂଲ୍ୟ କେତେ ଅଛି ନା 100 ଅଛି। ତାହେଲେ କେତେ କମ ଏଠାରେ ହେଉଛି? ପ୍ରକୃତରେ ଆମର କେତେ କମ ନା 25 କମ। ତାହେଲେ 25 କମ କେତେରୁ ନା ଏ ଠାରୁ ନା 125ରୁ। ତାହେଲେ ଶତକଡ଼ାରେ ଆମେ ପରିଣତ କରିବା ପାଇଁ 100 ଆମେ ଗୁଣିବା। ଦେଖ, 25 ପଞ୍ଚା 125, ତାର 5କୁ 100ରେ କାଟିଲେ କେତେ ହେଇଯିବ? 20 ପଞ୍ଚା 100। ତାହେଲେ 20% ଆମର ଆନ୍ସର ବାହାରି ପଡ଼ିବ। ତାହେଲେ option number C is the correct answer. Next ଦେଖ, ଅନ୍ୟ ଟାଇପ୍ରେ କେମିତି କରିଥିଲେ, କିପରି କରିଥାନ୍ତେ? ଦେଖନ୍ତୁ, 25 ଶତକଡ଼ାକୁ ଯଦି ଆମେ ଫ୍ରାକ୍ସନରେ ଲେଖିବା, ଭଗ୍ନାଂଶରେ କରିବା, 25/100 ବା 1/4 ଲେଖିଥାନ୍ତେ। ତାହେଲେ ଏଠାରେ ଦେଖନ୍ତୁ, ଏ କାହାଠାରୁ 25% ଅଧିକ ନା ବି ଠାରୁ।
ବି ଠାରୁ କହିଛି ମାନେ ତଳଟା ହେଉଛି ବି, ତାହେଲେ ବି ର ମୂଲ୍ୟ କେତେ? 4, 1 ଅଧିକ, ତାମାନେ ଏ ର ମୂଲ୍ୟ କେତେ ହେଇଯିବ? 5 ହୋଇଯିବ। ବୁଝା ପଡ଼ିଲା? ତାହେଲେ ଏ ର ମୂଲ୍ୟ 5, ବି ର ମୂଲ୍ୟ 4। ତେବେ ବି କେତେ କମ? ଏଇ ଏ 5, ବି ହେଉଛି 4, ତାହେଲେ କେତେ କମ ନା ବି ଏ ଠାରୁ 1 କମ। କେତେ କାହାଠାରୁ? ଏ ଠାରୁ। ଏ ର ମୂଲ୍ୟ କେତେ? 5। ତାହେଲେ ଶତକଡ଼ାରେ ପରିଣତ କରିବା ପାଇଁ ଆମେ 100 ଗୁଣିବା, ତାହେଲେ 5କୁ 100ରେ କାଟିଦେଲେ କେତେ ହେଇଯିବ? 20 ଶତକଡ଼ା ବାହାରି ପଡ଼ିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଆମେ କରିବା ହେଉଛି 8 ନମ୍ବର କ୍ୱେଶ୍ଚିନ୍। ଚାଲ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି ରାମ ହରି ଠାରୁ 25 ମାର୍କ କମ ରଖିଛି, ଶ୍ୟାମ ହରି ଠାରୁ 12 ମାର୍କ କମ ରଖିଛି, ତିନି ଜଣଙ୍କର ମାର୍କ ମିଶି 78 ହେଲେ କିଏ ଅଧିକ ନମ୍ବର କିଏ ରଖିଛି ସେ କଥା ପଚାରିଛି। ଦେଖନ୍ତୁ, ଏଠାରେ ଆମର ହେଉଛି କୌଣସି ମାର୍କ ବିଷୟରେ କେତେ ମାର୍କ ରଖିଛି ବୋଲି ପଚାରିନି, କେବଳ ରଖିଛି କିଏ ଅଧିକ ମାର୍କ ରଖିଛି। ତାହେଲେ ଦେଖ, ଏଠାରେ ଆମେ କେମିତି କରିବା। ଦେଖ, ଫାଷ୍ଟ ଆମେ କ'ଣ କରିବା? ଦେଖ, ଏଠାରେ କିଏ ଅଧିକ ମାର୍କ ରଖୁଛି ଦେଇ କହିଲ, ରାମ ହରି ଠାରୁ କମ ମାର୍କ ରଖିଛି, ତାହେଲେ ରାମ ଏଠାରେ ହେଇଗଲା ହରି। ତାହେଲେ କିଏ ଅଧିକ ମାର୍କ ରଖିଛି ନା ହରି ଠାରୁ ଇଏ କମ ମାର୍କ ରଖିଛି, ତାହେଲେ ରାମ ଏଠାରେ କମ ମାର୍କ ରଖିଛି, ତାହେଲେ ଏଠି ହରି ଅଧିକ ମାର୍କ ରଖିଛି। ତାପରେ ନେକ୍ସଟ ଆମେ କ'ଣ କରିବା? ଶ୍ୟାମ ହରି ଠାରୁ 12 ମାର୍କ ରଖିଛି, ତାହେଲେ ଶ୍ୟାମ ହରି ଠାରୁ, ତାହେଲେ ଏଠାରେ ହେଉଛି ଶ୍ୟାମ ହରି ଠାରୁ ଅଧିକ ମାର୍କ ରଖିଦେଲା। ତାହେଲେ ତିନି ଜଣଙ୍କର ଭିତରେ କିଏ ଅଧିକ ରଖିଲା? ଯେହେତୁ ହରି ରାମ ଠାରୁ ଅଧିକ ମାର୍କ ରଖିଛି ଏବଂ ଶ୍ୟାମ ହରି ଠାରୁ ଅଧିକ ମାର୍କ ଅଛି, ତେବେ ସବୁଠାରୁ ଅଧିକ ମାର୍କ କିଏ ରଖିଦେଇଛି? ଶ୍ୟାମ ଅଧିକ ମାର୍କ ରଖିଛି। ତାହେଲେ option number C is the correct answer ହୋଇଥାନ୍ତା। ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା ହେଉଛି 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖ, 15 ମାଇନସ୍ 15 ହରଣ 15 ଇଣ୍ଟୁ 6 ଇକ୍ୱାଲ୍ ଟୁ ଏକ୍ସ ହେଲେ ଏକ୍ସ ର ମୂଲ୍ୟ କେତେ ନିର୍ଣ୍ଣୟ କରିବାକୁ ପଚାରୁଛି। ଦେଖ, ଆମେ ଫାଷ୍ଟ କ'ଣ କରିବା? ବୋର୍ଡମାସ ବା ବରହଗୁମିଫେ ରୁଲ ଅନୁଯାୟୀ ଆମେ ପ୍ରଥମେ ହରଣ କରିବା। ଦେଖନ୍ତୁ, 15 ଫେଡ଼ାଣ 15କୁ 15 ହରିଲେ କେତେ? 1 ହୋଇଯିବ, ଗୁଣନ ଏଠାରେ କେତେ? 6। ତାପରେ ଦେଖନ୍ତୁ, ଏଠି 15 ଫେଡ଼ାଣ, ତାପରେ ଗୁଣନ, ହରଣ ପରେ ଗୁଣନ, 6 କେ 6, ତାହେଲେ 15ରୁ 6 ଗଲେ ଆମର କେତେ ହେଇଯିବ? 9 ହୋଇଯିବ। ତାହେଲେ ଏକ୍ସ ର ମୂଲ୍ୟ 9। ତାହେଲେ option number C is the correct answer. Next question ଦେଲ 10 ନମ୍ବର ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ କହିଛି 450 ଗ୍ରାମର 20 ଶତକଡ଼ାର 20 ଶତକଡ଼ା କେତେ ହେବ? ଦେଖନ୍ତୁ, ଆମେ କେମିତି କରିବା? 450 ଗ୍ରାମ ର ମାନେ ଗୁଣନ 20 ଶତକଡ଼ା, 20 ଶତକଡ଼ା ମାନେ 20/100 ଇଣ୍ଟୁ ର ମାନେ ପୁଣି ଗୁଣନ 20 ଶତକଡ଼ା, 20/100 ହୋଇଗଲା। ଦେଖନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାପରେ 2କୁ 10ରେ କାଟିଲେ 2 5, 2 ପଞ୍ଚା 10 ଏବଂ 5କୁ 45 କାଟିଲେ 5 ନୂଆ 45 ହୋଇଯିବ। ତାପରେ ଦେଖନ୍ତୁ, ଏଠି ରହିଲା 9 ଏବଂ ରହିଲା ଏଠି 2, ତାହେଲେ 9 ଦୁଗୁଣେ କେତେ ବାହାରି ପଡ଼ିଲା? 18 ବାହାରି ପଡ଼ିଲା। ତାହେଲେ ଅପସନ୍ ନମ୍ବର ହେଉଛି B is the correct answer ହୋଇଯିବ। 18 ଆମର ଆନ୍ସର ବାହାରି ପଡ଼ିବ। ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଛି 3.4/5 ପ୍ଲସ୍ 6.4/5 ଏବଂ ମାଇନସ୍ 1.4/5 ପ୍ଲସ୍ 2 ହୋଲ୍ ବା 2.4/5ର ମୂଲ୍ୟ କେତେ ନିର୍ଣ୍ଣୟ କରିବାକୁ ପଚାରୁଛି। ଦେଖ, ଆମେ ଫାଷ୍ଟ କ'ଣ କରିବା? ଦେଖନ୍ତୁ, ଏଇଟା 5 ତିରି କେତେ? 15, 15 4 କେତେ? 19 ଡିଭାଇଡେଡ୍ ବାଇ 5 ପ୍ଲସ୍ 5 30, 30 4 ହେଉଛି 34/5। ବୁଝା ପଡ଼ିଲା? ତାହେଲେ ଯଦି ଏଇଟାକୁ ଆମେ ସମାଧାନ କରିଦେଲେ କେତେ ହେଇଯିବ? ଲସାଗୁ ତ 5, ହର ସମାନ ଥିଲେ ଉପରେ ଲବ ଲବ ମିଶିଯିବ। ତାହେଲେ 9 5 9 4 13, 3 8 1, 3 1 4 1 5 ହୋଇଯିବ। ତାହେଲେ 53 ବାଇ କେତେ ହୋଇଯିବ? 5 ହୋଇଗଲା। ତାହେଲେ ମାଇନସ୍ ଏଇଟା ସେହିପରି ଦେଖନ୍ତୁ, 5 1 5, 5 4 9 ବାଇ 5 ପ୍ଲସ୍ 5 ଦୁଗୁଣେ 10, 10 4 14/5 ହୋଇଗଲା। ତାହେଲେ କେତେ ହେଇଯିବ? ଲସାଗୁ ନେଲେ ଏଠି 5 ହେଲା ଏବଂ ଲବ ଲବ ମିଶିଯିବ, ତାହେଲେ 14ରେ 9 ମିଶିଲେ ଆମର କେତେ ଆସିବ? 23 ଆସିବ। ତେବେ ଏଇଟାକୁ ତାପରେ ସମାଧାନ କଲେ ଦେଖନ୍ତୁ, ଲସାଗୁ ଆମର 5 ଗଲା ଏବଂ ଲବ ହର ସମାନ ଅଛି, ତେବେ ଲବ ଫେଡ଼ା ହେଇଯିବ। ତାହେଲେ 53 ମାଇନସ୍ କେତେ ହେଇଯିବ? 23 ହୋଇଯିବ। ତାହେଲେ ବାହାରିବ କେତେ? 3 3 ଗଲେ ହେଉଛି 0, 5 3 2 ଗଲେ 3 ଡିଭାଇଡେଡ୍ ବାଇ ହେଉଛି 5 ଇକ୍ୱାଲ୍ କେତେ ହେଇଯିବ? 6 ହୋଇଯିବ। ତାହେଲେ ଏଠାରେ ଅପସନ୍ ଗୁଡ଼ିକ ଭୁଲ ଅଛି, ତାହେଲେ 6 ହୋଇଗଲା। ନେକ୍ସଟ ନମ୍ବର ଚାଲନ୍ତୁ କରିବା। ନେକ୍ସଟ ନମ୍ବର ହେଉଛି 12 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଗୋଟିଏ ପାର୍କର ଲମ୍ବ 1500 ମିଟର ଏବଂ ଓସାର ଦେଇଛି 750 ମିଟର ଏବଂ ଆୟାନ ଏହାର ଚାରିପଟେ ପ୍ରତି ଘଣ୍ଟା ପ୍ରତି ହେଉଛି ବେଗରେ କେତେ ବେଗରେ ନା 4.5 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୁଲିଲେ ତାକୁ କେତେ ସମୟ ଲାଗିବ? ଦେଖନ୍ତୁ, ଏଇଟା ହେଉଛି ଆମର ଦେଇଦେଲା ଗୋଟେ ହେଉଛି ପରିମିତି ଏବଂ ହେଉଛି ବେଗ ସୂତ୍ରରୁ ଆମେ ପକେଇକି କିପରି ଆମେ କରିବା, ଏଟାକୁ ସମାଧାନ କରିବା। ଦେଖ, ଗୋଟିଏ ପାର୍କ ହେଉଛି ଏଇଟା ହେଉଛି ଦେଖନ୍ତୁ ପାର୍କ ଭଳିଆ ଏମିତି ଗୋଟେ ପାର୍କ ଅଛି, ତାହେଲେ ତାର ଲମ୍ବ ହେଉଛି 1500 ମିଟର ଏବଂ ଓସାର ହେଉଛି 750 ମିଟର। ଆୟାନ କ'ଣ କରୁଛି ନା ଆ ଚାରିପଟେ ହେଉଛି ଚାରିଥର ବୁଲୁଛି। ଦେଖନ୍ତୁ, ଏଇଟା କେଉଁ ଆକୃତିର ହେଇଗଲା ନା ଆୟତ ଆକୃତିର ଆୟତାକାର ଆକୃତିର ହୋଇଗଲା। ଦେଖନ୍ତୁ, ଆୟତାକାର ଆକୃତିରେ ଚାରିପଟେ ବୁଲିବା ମାନେ ତାର ହେଉଛି ପରିସୀମାକୁ ଅତିକ୍ରମ କରିବ। ତେବେ ଏହାର ପରିସୀମା କିପରି ବାହାରେ ନା ଆୟତକ୍ଷେତ୍ରର ପରିସୀମା ହେଉଛି ଦୈର୍ଘ୍ୟ ମିଶାଣ ହେଉଛି ପ୍ରସ୍ଥର 2 ଗୁଣ। ତାହେଲେ ଦେଖନ୍ତୁ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲେ କେତେ? 1500ରେ 750 ମିଶାଇଲେ ହେଉଛି ଆମର କେତେ ନା 2250 ହେଉଛି। ସେ ଏଇଟା ହେଉଛି କ'ଣ ନା ଗୁଣନ 2, 22 ଦୈର୍ଘ୍ୟ ମିଶାଣ ପ୍ରସ୍ଥର 2 ଗୁଣ। ତାହେଲେ 2250 ହେଇଗଲା। ଏ ଦୈର୍ଘ୍ୟ ପ୍ରସ୍ଥ ମିଶେଇ ଗୁଣନ ଆମେ 2 କରିବା, ତାହେଲେ କେତେ ହେବ? 2 0 0, 2 5 10 1, 2 ସରି 2 5 10 0 1, 2 1 2 1 3, ଆଉ 2 ଦୁଗୁଣେ 4, 44 45 ହବ ନା 2 4 5 6, ସରି, ଏଠାରେ ହେଇଯିବ କେତେ ନା ଦେଖନ୍ତୁ, 2 0 0, 2 5 10, 0 1, 2 ଦୁଗୁଣେ 4 1 5, ତାପରେ ହେଉଛି 2 ଦୁଗୁଣେ 4, 45 ହୋଇଗଲା। ତାହେଲେ ଦେଖ, ଏଠାରେ ହେଉଛି ଦେଖନ୍ତୁ, ସେ ଗୋଟେ ଥର ବୁଲିଲେ ହେଉଛି 4500 ମିଟର ଯାଉଛି। ତେବେ ସେ ପଚାରୁଛି, ସେ କହିଛି ଚାରି ଥର ବୁଲେ, ଚାରିପଟ ହେଉଛି ଚାରି ଥର ବୁଲେ, ତେବେ ହେଉଛି ଆମର କେତେ ମିଟର ଟୋଟାଲ ବୁଲିଯିବ? ଏଥିରେ ଆମେ କେତେ ଗୁଣିଦେବା ନା 4 ଆମେ ଗୁଣିଦେବା। ତାହେଲେ 4 ଗୁଣିଦେଲେ ଆମର ଆନ୍ସର କେତେ ପଳେଇ ଆସିବ? ଦେଖନ୍ତୁ, 4 0 0, 4 0 0, 4 5 20, 0 2, 4 4 16, 2 18, 18,000 ମିଟର ହୋଇଗଲା। ତାପରେ ସେ ପଚାରୁଛି ନା 4.5 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ବୁଲେ ତ କେତେ ସମୟ ଘଣ୍ଟାକୁ ଯାଉଛି କେତେ କିଲୋମିଟର ନା 4.5 କିଲୋମିଟର ଯାଉଛି। ଦେଖନ୍ତୁ, ଆମର ଟୋଟାଲ ହେଉଛି 18,000 ମିଟର ଅଛି, ତାହେଲେ କେତେ କିଲୋମିଟର ନା ଏଥିରେ 1000 ଭାଗ ଦେଇଦେଲେ ଆମର ବାହାରି ପଡ଼ିବ କେତେ କିଲୋମିଟର। ଦେଖନ୍ତୁ, ତିନିଟା ଶୂନ ତିନିଟା ଶୂନ କଟିଗଲା, ତେବେ 18 କିଲୋମିଟର ସେ ବୁଲିଛି। ତାହେଲେ ଘଣ୍ଟାକୁ ଯଦି 4.5 କିଲୋମିଟର ଯାଏ, ତେବେ 18 କିଲୋମିଟର ଯିବାକୁ କେତେ ସମୟ ତାକୁ ଲାଗିବ? ଦେଖନ୍ତୁ, 18 ଡିଭାଇଡେଡ୍ ବାଇ ଆମେ କେତେ କରିଦେବା ନା 4 ଦଶମିକ ହେଉଛି 5 ଆମେ କରିଦେବା। ତାହେଲେ 18 ବାଇ ହେଉଛି 45, ଇଏ ବାଇ କେତେ ହେଇଯିବ? 10 ହବ। ତାହେଲେ 18 ଏଇ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ, ଏଇଟା ଆମର ଓଲଟି ଯିବ। ତାହେଲେ 10 ଡିଭାଇଡେଡ୍ ବାଇ ଆମର କେତେ ହେଇଗଲା ନା 45 ହୋଇଗଲା। ଏଇଟା ଦେଖନ୍ତୁ, 5ରେ କାଟିଲେ 5 ଦୁଗୁଣେ 10, ଏଇଟାରେ କାଟିଲେ 5 ନୂଆ 45, ଏଠି 9କୁ 18ରେ କାଟିଲେ 9 ଦୁଗୁଣେ 18 ଏବଂ 2 ଦୁଗୁଣେ କେତେ ହେଇଯିବ? 4 ହୋଇଯିବ। ତାହେଲେ 4 ଘଣ୍ଟା ସମୟ ତାକୁ ଲାଗିବ। ଆୟାନକୁ ହେଉଛି 4 ଘଣ୍ଟା ସମୟକୁ ଲାଗିବ ନା ଏଇ ଆୟତକାର ପଡ଼ିଆର ଚାରିପଟେ ଚାରିଥର ବୁଲିବା ପାଇଁ। ତେବେ ଅପସନ୍ ନମ୍ବର ହେଉଛି D is the correct answer, 4 ଘଣ୍ଟା ହୋଇଯିବ। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କହିଛି। 13 ନମ୍ବର କ୍ୱେଶ୍ଚିନ୍, ତନୟ ଗୋଟିଏ କାରକୁ 2000 ଟଙ୍କାରେ କିଣି ମରାମତି ବାବଦକୁ କେତେ ଟଙ୍କା ଖର୍ଚ୍ଚ କଲା ନା 1000 ଟଙ୍କା ଖର୍ଚ୍ଚ କଲା। ତେବେ ତାର ଟୋଟାଲ କଷ୍ଟ କେତେ ପଡ଼ିଗଲା? 2000 ଇଏ 1000, ତାହେଲେ ହେଇଗଲା ଆମର କେତେ ହେଇଗଲା? ଟୋଟାଲ ହେଉଛି 3000 ଟଙ୍କା ହେଉଛି ତାକୁ କଷ୍ଟ ପଡ଼ିଗଲା। ତାପରେ କିଛି ଦିନ ପରେ ସେ କାରଟିକୁ ମୋହନକୁ 3600 ଟଙ୍କାରେ ବିକ୍ରି କରିଦେଲା। ତାହେଲେ ମୋହନକୁ ହେଉଛି କିଣି ଟୋଟାଲ 3600 ଟଙ୍କାରେ ବିକ୍ରି କରିଦେଲା। ତେବେ ତାର ଖର୍ଚ୍ଚ ହେଇଥିଲା ଏତିକି ବା ତାର ହେଉଛି କିଣା ମୂଲ୍ୟଟା ତାର କଷ୍ଟ ପଡ଼ିଯାଇଥିଲା 3000, ତେବେ 3600 ଟଙ୍କା ବିକିଦେଲା, ତାହେଲେ ତାର ଲାଭ କେତେ ହେଲା? 600 ଟଙ୍କା ଲାଭ ହେଲା। ସେ ପଚାରୁଛି ତେବେ କାରର ଶତକଡ଼ା ଲାଭ ବା କ୍ଷତି କେତେ? ଲାଭ ତ ନିଶ୍ଚିତ ହବ, ତାହେଲେ କେତେ ଶତକଡ଼ା ଲାଭ ହବ? ଦେଖନ୍ତୁ, 600 ଟଙ୍କା ହେଉଛି ଲାଭ ହେଲା। କେତେ ଟଙ୍କାରୁ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲା ନା 3000 ଟଙ୍କା ଖର୍ଚ୍ଚ କରିଥିଲା। ତାହେଲେ ତଳେ ଲେଖିବା, ଯାହାଠାରୁ ତା ତଳେ ଆସିବ 3000 ଇଣ୍ଟୁ ହେଉଛି କେତେ ଶତକଡ଼ାରେ ପରିଣତ କରିବା ପାଇଁ 100। ଦେଖନ୍ତୁ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଠି 6କୁ 30 କାଟିଲେ 6 ପଞ୍ଚା 30, 5କୁ 100ରେ କାଟିଲେ ମାନେ 20 ପଞ୍ଚା 100, 20 ଶତକଡ଼ା ହେଉଛି ତାର ଲାଭ ହୋଇଯିବ। ଅପସନ୍ ନମ୍ବର ଦେଖିବା, ଅପସନ୍ ନମ୍ବର ହେଉଛି B is the correct answer. ଦେଖନ୍ତୁ, 20 ଶତକଡ଼ା ହେଇଯିବ ତାର ଲାଭ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ଦେଖ, 14 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟିଏ ସଂଖ୍ୟାରୁ ସେହି ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳକୁ ବିୟୋଗ କଲେ ବିୟୋଗ ଫଳ କାହା ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, ଏଟା କ୍ୱେଶ୍ଚିନ୍ କହିଛି ଗୋଟିଏ ସଂଖ୍ୟାରୁ ସେହି ସଂଖ୍ୟାର ଅଙ୍କମାନ, ମନେକର ଆମେ ଗୋଟିଏ ସଂଖ୍ୟା ନେବା 117 ଆମେ ନେଇଗଲେ, ତାହେଲେ 117 ନେଇଗଲେ ଗୋଟେ ସଂଖ୍ୟା, ତାହେଲେ ଅଙ୍କମାନଙ୍କର ଦେଇଛି କ'ଣ ଯୋଗଫଳ, ତାହେଲେ ଅଙ୍କମାନଙ୍କର ଯୋଗଫଳ କେତେ ହେବ? 7 1 8 1 9, 9କୁ ଆମେ କ'ଣ କରିବା ନା ବିୟୋଗ କରିବା। ତାହେଲେ ଆମେ ବିୟୋଗ ଦେଲେ ଆମର କେତେ ଆସିବ? 108 ଆସିବ। ତାପରେ ଦେଖନ୍ତୁ, ଏହା ତ 2 ଦ୍ୱାରା ବିଭାଜ୍ୟ, କାହିଁକି ନା ଏକ ଘର ଅଙ୍କଟି କେତେ ଅଛି ନା 8 ଅଛି, ଏବଂ ଏହା 3 ଦ୍ୱାରା ମଧ୍ୟ ବିଭାଜ୍ୟ, କାହିଁକି ନା 8 1 9 ହେଉଛି, ତାର ଅଙ୍କ ଗୁଡ଼ିକ ସମଷ୍ଟି ମିଶିଲେ 3 ଦ୍ୱାରା ବିଭାଜ୍ୟ, ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, କାହିଁକି ନା 12 9 108। ତାହେଲେ ଏଇଟାରୁ ଆମେ ଜାଣିଲେ ଯେ ନା 5 ଦ୍ୱାରା ତ ବିଭାଜ୍ୟ ହେବ ନାହିଁ, କେତେବେଳେ ହେଇପାରେ କିନ୍ତୁ ସବୁ ସମୟରେ ହେବ ନାହିଁ। ତାପରେ ଦେଖିଯାଉଛି 3 ଦ୍ୱାରା, 9 ଦ୍ୱାରା ଆଉ 2 ଦ୍ୱାରା ବିଭାଜ୍ୟ ହେଉଛି। ତେବେ ଆମକୁ ସେ ପଚାରୁଛି କେଉଁ ସଂଖ୍ୟା ଦ୍ୱାରା ସବୁବେଳେ ବିଭାଜ୍ୟ, ଆମେ ଏଇଟା ବାହାର କରିବାକୁ ପଡ଼ିବ। ଯଦି ଆମେ ଆଉ ଗୋଟେ ସଂଖ୍ୟା ସେମିତି ନେବା, ଗୋଟେ ହେଉଛି 25, ଗୋଟେ ଆମେ ସଂଖ୍ୟା ନେଲେ, ତାର ଅଙ୍କ ଦ୍ୱୟର ଯୋଗଫଳ କେତେ ନା 7। ଯଦି 25ରୁ ଆମେ 7 ଫେଡ଼ିବା ତାହେଲେ କେତେ ଆସିଲା ନା 18 ଆସିଲା। ତାହେଲେ 18ଟି ହେଉଛି 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ତାପରେ 2 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଆଉ ଗୋଟେ ଆମେ ସଂଖ୍ୟା ନେବା ଯେମିତି ଦେଖନ୍ତୁ, ମନେକର ନେଲେ ଆମେ 36, ବୁଝା ପଡ଼ିଲା? ତାହେଲେ 36ର ଅଙ୍କମାନଙ୍କର ସମଷ୍ଟି କେତେ? 9। ତାହେଲେ 36ରୁ 9 ଆମେ ଫେଡ଼ିଲେ କେତେ ହେଉଛି ଦେଖନ୍ତୁ, ହେଇଯିବ କେତେ? 27 ହୋଇଯିବ। ତାହେଲେ 27ଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ସବୁବେଳେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 5 କଟିଗଲା, ତାପରେ 2 କଟିଗଲା, ଏବେ ରହିଲା ହେଉଛି 3 ଆଉ 9 ମଧ୍ୟରେ ଆମେ ଦେଖିବା। ତାହେଲେ ଦେଖ, ଆଉ ଗୋଟେ ସଂଖ୍ୟା ସେମିତି ନେବା, ମନେକର ଆମେ ନେଲେ ହେଉଛି 45। ତାହେଲେ 45ର ଅଙ୍କ ଦ୍ୱୟର ସମଷ୍ଟି କେତେ ହେଉଛି? 5 4 9, 45ରୁ 9 ଗଲେ ହେଉଛି 36। ତାହେଲେ 36 ମଧ୍ୟ ହେଉଛି 9 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ। ତେବେ ଅନ୍ୟ ଆଉ ଗୋଟେ ସେମିତି ଉଦାହରଣଟେ ନେବା, ମନେକର ହେଉଛି 47 ଗୋଟେ ସଂଖ୍ୟା, 47ର ଅଙ୍କ ଦ୍ୱୟର ସମଷ୍ଟି କେତେ? 7 4 11। ତାହେଲେ 47ରୁ 11 ଫେଡ଼ିଲେ କେତେ ହେବ? 7ରୁ 1 ଗଲେ ହେଉଛି 6, ତାପରେ ହେଉଛି 4ରୁ 1 ଗଲେ ହେଉଛି 3। ତାମାନେ 36 3 ଦ୍ୱାରା ଏବଂ ହେଉଛି 9 ଦ୍ୱାରା ମଧ୍ୟ ବିଭାଜ୍ୟ। ତାପରେ ମନେକର ଗୋଟେ ସଂଖ୍ୟା ନେବା ହେଉଛି କେତେ ନେଇଯିବା? 53 ଧର, କେତେ ରହିଲା? 53। 53ର ଅଙ୍କ ଦ୍ୱୟର ସମଷ୍ଟି କେତେ? 5 3 8। ତାହେଲେ 53ରୁ 8 ଯଦି ଆମେ ଫେଡ଼ିବା ତାହେଲେ ଆମର କେତେ ହେବ ଦେଖନ୍ତୁ, 13ରୁ 8 ଗଲେ ହେଉଛି 5, ଏଠି ରହିଲା 4, 45। 45 ମଧ୍ୟ 3 ଦ୍ୱାରା ହେବ ଏବଂ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଥିରୁ ଆମେ ଜାଣିପାରୁଛେ, ତାହେଲେ ସେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? ଗୋଟେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ ଏବଂ 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାହେଲେ ଏଠାରେ ଅପସନ୍ 3 ଅଛି ଏବଂ 9 ଅଛି, ତାହେଲେ 3 ଏବଂ 9 ହୋଇପାରେ। ଯଦି ଅପସନ୍ରେ ହେଉଛି 3 ନଥାନ୍ତା ତାହେଲେ 9 ହୋଇଥାନ୍ତା, ଯଦି 9 ଥାନ୍ତା ତାହେଲେ 3 ହୋଇଥାନ୍ତା। ବୁଝା ପଡ଼ିଲା? ତାପରେ ଆମକୁ କରିବା ହେଉଛି 15 ନମ୍ବର କ୍ୱେଶ୍ଚିନ୍, ଚାଲନ୍ତୁ କରିବା। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ବର୍ଗକ୍ଷେତ୍ର ଓ ଏକ ଆୟତକ୍ଷେତ୍ରର ପରିସୀମା ହେଉଛି ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? 144 ବର୍ଗ ସେଣ୍ଟିମିଟର ଦେଇଛି। ଆୟତକ୍ଷେତ୍ରର ଗୋଟିଏ ବାହୁ ଦେଇଛି 16 ସେମି। ତେବେ ପଚାରିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ। ଦେଖନ୍ତୁ, ପ୍ରଥମେ ଦେଇଛି ହେଉଛି ବର୍ଗକ୍ଷେତ୍ରର ହେଉଛି କ୍ଷେତ୍ରଫଳ। ଦେଖ, ଗୋଟେ ହେଉଛି ବର୍ଗକ୍ଷେତ୍ର ଏବଂ ଗୋଟେ ନା ଆୟତକ୍ଷେତ୍ରର ହେଉଛି ପରିସୀମା ତାଙ୍କର ସମାନ। ଦେଖନ୍ତୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 144 ଦେଇଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରେ? ବାହୁ ଗୁଣନ ବାହୁ। ତାହେଲେ ବାହୁ ଗୁଣନ ବାହୁ ହେଲେ 144ର ବର୍ଗମୂଳ ଆମର କେତେ? ବର୍ଗମୂଳ ହେଉଛି 12। ତାହେଲେ 12 ହେଇଗଲା। ତାହେଲେ ଏଇ ଯୋଉ ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ସହିତ କ'ଣ ସମାନ। ତାପରେ ବର୍ଗକ୍ଷେତ୍ରର ପରିସୀମା କିପରି ବାହାରେ? ବାହୁ ଗୁଣନ 4 ବା 4 ଗୁଣନ ବାହୁ, 12 ଚଉକ କେତେ ହେଇଗଲା? 48 ହୋଇଗଲା। ତାମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 48 ସେଣ୍ଟିମିଟର ହେବ। ଏବଂ ଆୟତକ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 16 ସେମି ଦେଇଅଛି। ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ହେଉଛି ପ୍ରସ୍ଥ ସମାନ ଆମର କେତେ ନା 48। ଆମେ ତାହେଲେ ଏଲ୍ ପ୍ଲସ୍ ବି ବା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ୍ ଟୁ 48। ଏଠି ଦୁଇଟା ଗୁଣନ ହେଇକି ଅଛି, ଏପଟେ ପଡ଼ିଲେ କ'ଣ ହେଇଯିବ? ହରଣ ହୋଇଯିବ। ତେବେ ଆମର ଗୋଟେ ବାହୁ କେତେ ଦେଇଛି ନା 16 ଦେଇଛି, ପ୍ଲସ୍ ହେଉଛି ବି। ଯଦି ପ୍ରସ୍ଥ ଆମେ ବାହାର କରିବା, 48କୁ 2 ହେଲେ କେତେ ହେଇଗଲା? 24 ହୋଇଯିବ। ତାହେଲେ ବି ବ୍ରେଥ୍ ବା ପ୍ରସ୍ଥ କେତେ ବାହାରି ପଡ଼ିବ ନା 24, 16ଟା ଏପଟେ ହେଇକି ମାଇନସ୍ ହୋଇଯିବ। ତାହେଲେ 24ରୁ 16 ଗଲେ କେତେ? 8 ହୋଇଯିବ। ତାହେଲେ ଦେଖ, ପ୍ରସ୍ଥ ବାହାରି ପଡ଼ିଲା 8 ଏବଂ ଦୈର୍ଘ୍ୟ ଆମର ଦେଇଥିଲା କେତେ? 16 ଦେଇଥିଲା। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର ସୂତ୍ର କ'ଣ ନା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ହେଉଛି 16 ଗୁଣନ 8। ତାହେଲେ 16 ଅଷ୍ଟା କେତେ ହେଇଯିବ ନା 128 ବର୍ଗ ସେଣ୍ଟିମିଟର ହୋଇଯିବ। ଆଉ ଦେଖନ୍ତୁ, ଅପସନ୍ ନମ୍ବର ଆମର ଅଛି, option number D is the correct answer, 128 ବର୍ଗ ସେଣ୍ଟିମିଟର ହେବ ଆନ୍ସର। ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିଲା। ତାପରେ ନେକ୍ସଟ ହେଉଛି ଆମେ କରିବା 16 ନମ୍ବର କ୍ୱେଶ୍ଚିନ୍। ଦେଖ, 16 ନମ୍ବର କ୍ୱେଶ୍ଚିନ୍ କହିଛି ଗଣେଶ ଘରୁ ବାହାରି ସ୍କୁଲରେ 2:45ରେ ପହଞ୍ଚିଲା। ଯଦି ସେ ଘରୁ ସେ ସମୁଦାୟ 4 ଘଣ୍ଟା କେତେ? 4 ଘଣ୍ଟା ଯାତ୍ରା କରିଥାଏ, ତେବେ ଘରୁ କେତେ ଘଣ୍ଟା କେତେବେଳେ ପହଞ୍ଚିଥିଲା? ସ୍କୁଲରେ ଆସି କେତେବେଳେ ପହଞ୍ଚିଲା ନା 2:45ରେ ପହଞ୍ଚିଲା ଏବଂ ସେ ଟୋଟାଲ କେତେ ସମୟ ତାକୁ ଲାଗିଲା? 4 ଘଣ୍ଟା ତାକୁ ଲାଗିଲା। ତେବେ ସେ ଘରୁ କେତେଟାରେ ବାହାରିଥିବ? ତାହେଲେ ଦେଖନ୍ତୁ, ଏଠାରୁ ଆମେ ଯଦି 4 ଘଣ୍ଟା ଆମେ ଫେଡ଼ିଦେବା ତାହେଲେ ଆମର ଆନ୍ସର ବାହାରି ପଡ଼ିବ। ଏଇ ଯୋଉ 2:45 ବା ହେଉଛି ଆମର କେତେଟା ନା 14:45 ନା ନାଇଁ 12ଟା, ତାପରେ ହେଉଛି ଗୋଟେ, ତାପରେ ହେଉଛି 2ଟା, ତାପରେ ଏଠି 12ଟା, 12ଟା, ଇଏ ହେଉଛି ଗୋଟେ ହେଉଛି ମାନେ 13ଟା, ଇଏ 2ଟା ମାନେ 14ଟା। ତାହେଲେ 14:45 ଆମେ 4 ଘଣ୍ଟା ଯଦି ଆମେ ଫେଡ଼ିବା ତାହେଲେ ଆନ୍ସର କେତେ ଆସିବ? ଏଠି 45 ମିନିଟ୍ ହେଇଯିବ, 14ରୁ 4 ହେଇଗଲେ 10 ହୋଇଯିବ। ତାହେଲେ 10:45ରେ ସେ ଘରୁ ବାହାରିଥିବ, ତାକୁ 4 ଘଣ୍ଟା ଲାଗିଥିବ ଏବଂ ସେ ଯାଇକି ସ୍କୁଲରେ କେତେ ନା 2:45ରେ ପହଞ୍ଚିଥିବ। ନେକ୍ସଟ ଦେଖ 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ସମଘନର ଘନଫଳ ଦେଇଛି 343 ଘନ ସେଣ୍ଟିମିଟର, ତାହେଲେ ତାହାର ବାହାର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ ପଚାରିଛି। ଦେଖନ୍ତୁ, ସମଘନ ଆମର ହେଉଛି ଗୋଟେ ଲୁଡୁ ଗୋଟି ପରି, ଏହିପରି ଦେଖ। ତାହେଲେ ଏହାର ହେଉଛି ଘନଫଳ ଆମର ଦେଇଛି 343 ଘନ ସେଣ୍ଟିମିଟର। ଦେଖନ୍ତୁ, ଏଇଟାରେ କିପରି ବାହାରିବ? ଦେଖ, ଆମେ ଯଦି ଲସାଗୁ ନେବା, 7 ପଚିଲେ 49 ହେଇଯିବ, ତାପରେ 7 ଚଉକ 28, 28 6 7 9 63, 7ରେ ପକେଇଲେ 7 7 49 ଘନ ସେଣ୍ଟିମିଟର, ମାନେ କାହାକୁ 3 ଥର ଗୁଣିଲେ 343 ହେଉଛି? ତାମାନେ 7କୁ 3 ଥର ଗୁଣିଲେ 343 ହେଉଛି। ଅର୍ଥାତ୍ ତାର ସମଘନର ବାହୁର ଦୈର୍ଘ୍ୟ କେତେ ବାହାରି ପଡ଼ିଲା? 7 ସେଣ୍ଟିମିଟର ଆମର ବାହାରି ପଡ଼ିଲା। ଏବଂ ତାହାର ବାହାର ପୃଷ୍ଠତଳର କ୍ଷେତ୍ରଫଳ କେତେ ପଚାରିଛି। ଦେଖନ୍ତୁ, ସମଗ୍ର ପୃଷ୍ଠତଳ, ପୃଷ୍ଠ କହିଲେ ଆମର କେତେଟା ଅଛି? 6ଟି ଅଛି। କିନ୍ତୁ ବାହାର କେବଳ କହିଲେ ସେ କହି ଅଛି ଯେ ହେଉଛି ପୃଷ୍ଠତଳର ସମଗ୍ର ପୃଷ୍ଠ, ସରି, ଏଇଟା ବାହାର ପୃଷ୍ଠତଳର, ସମଗ୍ର ପୃଷ୍ଠତଳର ଗୋଟେ ଏବଂ ହେଉଛି ପାର୍ଶ୍ୱ ପୃଷ୍ଠତଳର ଗୋଟେ। ଯଦି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଥାନ୍ତେ, ତାହେଲେ ସମଗ୍ର ପୃଷ୍ଠତଳର କେତୋଟି? 6ଟି। ତାହେଲେ 6 ଗୁଣନ ବାହୁର ବାହୁ ଗୁଣନ ବାହୁ, ବୁଝା ପଡ଼ିଲା? ବାହୁ ଗୁଣନ ବାହୁ। ଏବଂ ଯଦି କେବଳ କହିଥାଉ ପାର୍ଶ୍ୱ ପୃଷ୍ଠତଳର କେତୋଟି ପାର୍ଶ୍ୱ ଅଛି, ଦେଖନ୍ତୁ 4ଟା ପାର୍ଶ୍ୱ ଅଛି, ତଳଟାକୁ ଏବଂ ଉପରଟାକୁ ନିଆଯାଏ ନାହିଁ। ତାହେଲେ 4 ଗୁଣନ ବାହୁ ଗୁଣନ ବାହୁ ହୋଇଯିବ। ଯଦି ସେ ଏଠି ଯଦି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥାଏ, ତାହେଲେ 4 ଗୁଣନ ବାହୁ କେତେ? 7 ଗୁଣନ 7। ତାହେଲେ 4 ଗୁଣନ 7 7 କେତେ? 49। ତାହେଲେ 4ରେ କାଟିଲେ ଦେଖନ୍ତୁ, 4 ନୂଆ, ସରି, 4 49ରେ ଗୁଣିଲେ 4 ନୂଆ 36, 3 4 ଚଉକ 16, 3 କେତେ ହେଲା? 19 ହୋଇଗଲା, 196 ହୋଇଯିବ। ତାହେଲେ option number A is the correct answer. ତାହେଲେ ଏଠି ପଚାରିଛି ସରି, ବାହାର ପୃଷ୍ଠତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 18 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହିଛି 48.480କୁ 8ରେ ଭାଗ କଲେ ଭାଗଫଳ କେତେ ହେବ? 48.480କୁ ଆମେ 8 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଦେଖନ୍ତୁ, ଏଇଟା 8ରେ କାଟିଲେ କେତେ? 8 ଷୋହକ 48, ଦଶମିକ ଆମେ ଦେଲେ। ତାପରେ ଏଠି କେତେ ପକେଇବା ନା 8 ଷୋହକ 48 ହୋଇଗଲା। ତାପରେ ନେକ୍ସଟ ଦେଖନ୍ତୁ, 848, 8 0 0, ତାମାନେ 6.60 ହୋଇଯିବ। Option number D is the correct answer. Sorry, ଏଇଟା ଦେଖନ୍ତୁ, ଆଉଥରେ ଦେଖ, ଏଠାରେ କ'ଣ ହବ ନା ଏଠାରେ ଆମେ କ'ଣ କଲେ ନା 848.848। ଦେଖନ୍ତୁ, ଯେତେବେଳେ ଭାଗ ଆମେ କରିବା, କ'ଣ ଦୁଇଟା ସଂଖ୍ୟା ଏକାଥରେ ଓହ୍ଲା ହେଇଯାଏ କି? ଗୋଟେ ସଂଖ୍ୟା ପରେ ଆଉ ଗୋଟେ ସଂଖ୍ୟା ଓହ୍ଲାଏ ନା। ତାପରେ ଦେଖନ୍ତୁ, ପ୍ରଥମେ ପଡ଼ିଲା 848 ଦଶମିକ, ଏଠି ଫାଷ୍ଟ ହେଉଛି 0 ପକେଇବା, 4 ଥିବ, 8 0 0, ତାପରେ 4 ଓହ୍ଲେଇଲା, ତାପରେ ଯାଇକି 8 ହେଲେ 848 ହେବ। କେତେ ହେଇଯିବ ନା 0.0, ସରି, 6.06 ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି, ଦେଖନ୍ତୁ, ଡି ହେବନି, ତାହେଲେ option number A is the correct answer ହେବ, 06.06। ଡାହାଣ ପଟେ ଦଶମିକରେ କିଛି ମୂଲ୍ୟ ନଥାଏ, ବୁଝା ପଡ଼ିଲା? ବାଁ ପଟେ ଥାଏ, କିନ୍ତୁ ଡାହାଣ ପଟେ ଅପସନ୍ ଯୋଉ ଦଶମିକରେ କିଛି ମୂଲ୍ୟ ନଥାଏ, ଶୂନର ମୂଲ୍ୟ। ତାପରେ ଦେଖନ୍ତୁ, 19 ନମ୍ବର ଆମେ କ୍ୱେଶ୍ଚିନ୍ କରିବା। ଦତ୍ତଚିତ୍ରର କ୍ଷେତ୍ରଫଳ କେତେ ପଚାରିଛି। ଦେଖନ୍ତୁ, ଆମର ଏଠାରୁ ମନେକର ଏଇଟା ଏ, ଏଇଟା ବି, ସି, ଡି ଏବଂ ଇ, ଏଇଟା ଏଫ୍ ପଚାରିଛି। ଦେଖ, ଏଠାରୁ ଏତକ 12, ଏଠୁ ଏତକ ମଧ୍ୟ କେତେ ହେଇଗଲା? 12 ହୋଇଗଲା। ତାପରେ ତାହେଲେ ଏଇଟା ଆମର କେତେ ହୋଇଯିବ? ଇଏ ମଧ୍ୟ ହେଉଛି 12 ହୋଇଯିବ। ତାପରେ ଇଏ ମଧ୍ୟ ହେଉଛି ଗୋଟେ ହେଉଛି 12 ହୋଇଯିବ। ତାହେଲେ ଇଏ ଗୋଟେ ହେଉଛି ବର୍ଗକ୍ଷେତ୍ର ଦେଇଦେଲା। ତାହେଲେ ବର୍ଗକ୍ଷେତ୍ରର ଆମର କ୍ଷେତ୍ରଫଳ କିପରି ବାହାରେ? 12 ଗୁଣନ 12। ତାହେଲେ ବାହୁ ଗୁଣନ ବାହୁ, 12 ଗୁଣନ 12 ହେଇଗଲେ କେତେ? 144 ହୋଇଯିବ। ତାପରେ ଦେଖନ୍ତୁ, ଏଇ ଯୋଉ ABC ତ୍ରିଭୁଜ, ଏଇଟା କ'ଣ ଯଦି ଆମେ, ସରି, ଏଠି କୋଶ୍ଚିନ୍ ହେଉଛି ଟିକେ ଭୁଲ ଅଛି। ଦେଖ, କୋଶ୍ଚିନ୍ ସେ ଦେଇଥାନ୍ତା ଯେ ଏଇଟା ମନେକର ଏଇଟା ଗୋଟେ ବର୍ଗକ୍ଷେତ୍ର ଏବଂ ଏଇଟା ଗୋଟେ ହେଉଛି 90 ଡିଗ୍ରୀ ଏଠି ଦେଇଥାନ୍ତା, ବୁଝା ପଡ଼ିଲା ନାହିଁ? ଏଇଟା 90 ଡିଗ୍ରୀ ଏଠି ଦେଇଥାନ୍ତା, କାହିଁକିନା ସମ ଦର୍ଶାଇଥାନ୍ତା, ନଚେତ ଆମେ କେମିତି କରିବା, ବୁଝିଲେ? ଯଦି ଏଇଟା 90 ଡିଗ୍ରୀ ହେଇଥାଏ, ଏଇଠି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ କିପରି ବାହାରେ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯଦି ଏଇଟାକୁ ଭୂମି ନିଆଯାଏ 4, ଉଚ୍ଚତା କେତେ? 12। ତାହେଲେ କେତେ ବାହାରିବ? 2 2କୁ ଏଠି 4 କାଟିଲେ 2 ହେଇଗଲା, 12 ଦୁଗୁଣେ କେତେ ହେଲା? 24। ଦେଖନ୍ତୁ, ଏଇଟା ଯେପରି ତ୍ରିଭୁଜ, ଏଇଟା ମଧ୍ୟ ସେହିପରି ତ୍ରିଭୁଜ। ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 24 ବାହାରିଲେ ଅନ୍ୟଟିରେ ମଧ୍ୟ କେତେ ବାହାରିବ? 24 ବାହାରି ପଡ଼ିବ। ଏବଂ ଦୁଇଟା ଆକର ମିଶିଗଲେ କେତେ? 24 ମିଶାଣ 24 ଇକ୍ୱାଲ୍ ଟୁ ହେଇଯିବ 48 ହୋଇଯିବ। ତାହେଲେ ଏଇ ଭିତର ତକର ଆମର କ୍ଷେତ୍ରଫଳ କେତେ ବାହାରିଛି? 48 ବାହାରିଛି। ତେବେ ଟୋଟାଲ କ୍ଷେତ୍ରଫଳ ଏଥିରେ 144ରେ ଆମେ ଯଦି 48 ମିଶେଇଦେବା, ତାହେଲେ ଆମର ଆନ୍ସର ପଳେଇ ଆସିବ। ତାହେଲେ 8 4 କେତେ? 12, 2 ରଖିଲା 1, 4 4 8 1 9 ଏବଂ ଏଠି 1, 192 is the correct answer. ତାହେଲେ option number D is the correct answer ହୋଇଗଲା, 192 ଆମର ବାହାରି ପଡ଼ିଲା। ତାପରେ ନେକ୍ସଟ ଦେଖ, ହେଉଛି 20 ନମ୍ବର କ୍ୱେଶ୍ଚିନ୍ କହିଛି, ଜଣେ ବ୍ୟକ୍ତି 5ଟି ସେଉକୁ 4 ଟଙ୍କାରେ କିଣି 4ଟି ସେଉକୁ 5 ଟଙ୍କାରେ ବିକ୍ରି କରନ୍ତି, ତେବେ ତାଙ୍କର ଲାଭ ବା କ୍ଷତି କେତେ? ଦେଖନ୍ତୁ, ଏଇଟା ଧ୍ୟାନ ସେ ଦେଖ ଟିକେ ଧ୍ୟାନ ସହିତ। ନା 5ଟି ସେଉକୁ କେତେ ଟଙ୍କାରେ କିଣିଲା? 4 ଟଙ୍କାରେ କିଣିଲା ଏବଂ ସେ 4ଟି ସେଉକୁ 5 ଟଙ୍କାରେ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଠାରେ ହେଉଛି ଆମର କ'ଣ, ଏଇଟାକୁ କିପରି କରିବା? ଦେଖ, ଏଠାରେ ଦେଇଛି 5ଟି ସେଉ, ଏଠି ଦେଇଛି 4ଟି ସେଉ। 5ଟି ସେଉକୁ କିଣୁଛନ୍ତି, ଏଠି 4ଟି ସେଉ ବିକ୍ରି କରୁଛନ୍ତି। ଆମେ ଦେଖନ୍ତୁ, ଏଠାରେ ହେଉଛି ଯୋଉ ଅବଜେକ୍ଟକୁ ସମାନ କରିବା। ଅବଜେକ୍ଟ କ'ଣ ନା ହେଉଛି ସେଉ ସଂଖ୍ୟାକୁ ସମାନ କରିଦେବା। ସମାନ କଲେ ଆମର ଏଥିରେ କେତେ ଗୁଣିବା ନା ଏଥିରେ ହେଉଛି 4 ଗୁଣିବା, ଏଥିରେ ହେଉଛି ଆମେ ଗୁଣିବା କେତେ? 5 ଗୁଣିଦେବା। 4 5 20, 5 ମଧ୍ୟ 20। ଯେହେତୁ ଏଇଟାକୁ ଆମେ 4 ଗୁଣିଛେ, ଏଥିରେ ମଧ୍ୟ ତାର ହେଉଛି କିଣିଥିଲା ଯୋଉ 4 ଟଙ୍କାରେ, ଏଥିରେ ମଧ୍ୟ ଆମେ 4 ଗୁଣିବା ଏବଂ ଏଥିରେ 5 ଗୁଣା ହେଇଛି।
ମାନେ ଏଠାରେ ମଧ୍ୟ ଆମେ 5 ଗୁଣିବା। ତାହେଲେ 4 ଚଉକ କେତେ ହେଇଗଲା? 16 ହେଇଗଲା। 5 ପଞ୍ଚା କେତେ ହେଇଗଲା? 25 ହୋଇଗଲା। ତାହେଲେ ଦେଖନ୍ତୁ, 4 ପଞ୍ଚା ଏଠି 20, ଏଠି 5 ଚଉକ ମଧ୍ୟ 20। ତାହେଲେ 20ଟି ସେଉକୁ 16 ଟଙ୍କାରେ କିଣୁଛନ୍ତି ଏବଂ 20ଟି ସେଉକୁ 25 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ତାଙ୍କର ଲାଭ ହେଉଛି ନା କ୍ଷତି ହେଉଛି? ଲାଭ ହେଉଛି। ତାହେଲେ କେତେ ଟଙ୍କା ଲାଭ ହେଉଛି ନା 9 ଟଙ୍କା ଲାଭ ହେଉଛି। କେତେ ଟଙ୍କାରୁ ନା 16 ଟଙ୍କାରୁ କିଣିଥିଲେ, 16 ଟଙ୍କାରୁ। ତାହେଲେ ଗୁଣନ ଶତକଡ଼ା ପ୍ରୟୋଗ କରିବା ପାଇଁ 100 ଆମେ ଗୁଣି ଦେବା। ତାହେଲେ ଦେଖନ୍ତୁ, 4ରେ କାଟିଲେ 4 ଚଉକ 16। ଏବେ ଏଠି 4ରେ କାଟିଲେ, 100କୁ 4 କାଟିଲେ 25 ଚଉକ 100। ତାହେଲେ 25 ଟଙ୍କା ହେଉଛି 225 ଡିଭାଇଡେଡ୍ ବାଇ ହେଉଛି 4। ଦେଖନ୍ତୁ, ଏଟାକୁ କାଟିଦେଲେ କେତେ ହେଇଯିବ? 4 ପଞ୍ଚା 20। ତାପରେ ଦେଖନ୍ତୁ, 2 ବଳିଲା, 25 ହେଲା, 4 24, 1 10 ହେଲା, 4 ଦୁଗୁଣେ 8, 2 ବଳିଲା 20, 4 ପଞ୍ଚା 20। ତାହେଲେ 56.25 ଆମର ଆନ୍ସର ହୋଇଯିବ। ତାହେଲେ option number B is the correct answer. Next ଦେଖ, 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କହିଛି, 5 ଶତକଡ଼ା ହାରରେ 1500 କେତେ ବର୍ଷରେ 1800 ହୋଇଯିବ? ଦେଖନ୍ତୁ, ଏଇଟା ହେଉଛି ସରଳ ସୁଧ ରହୁଛି କ୍ୱେଶ୍ଚିନ୍ଟେ ନା 5 ଶତକଡ଼ା ହାରରେ 1500 କେତେ ବର୍ଷ 1800 ହେଇଯିବ? ଇଏ ହେଉଛି ସମୂଳ ସୁଧ, ଇଏ ହେଉଛି ଆମର ମୂଳଧନ। ତାହେଲେ ସୁଧ କେତେ ଟଙ୍କା ନା 1800ରୁ 1500 ଗଲେ ହେଉଛି 300 ଟଙ୍କା ସୁଧ। ତାହେଲେ ସୁଧ ଆମେ ଜାଣିଛେ କ'ଣ? I equal to PRT divide by କେତେ ନା 100। ଦେଖନ୍ତୁ, ସୁଧ ବାହାରିଲା କେତେ? 300। କେତେ ଶତକଡ଼ା ହାର ମୂଳଧନ ହେଉଛି କେତେ ଆମର? 1500 ଗୁଣନ ଆର୍ କେତେ ନା 5 ଶତକଡ଼ା ହାରରେ ଗୁଣନ ହେଉଛି ଟି ହେଉଛି ଆମକୁ ପଚାରିଛି, ଡିଭାଇଡ୍ ବାଇ ହେଉଛି 100। ଦେଖନ୍ତୁ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। ଏଠି 5ରେ ଆମେ କାଟିଲେ ଏଠି କେତେ ହେଇଯିବ ନା 60 ହୋଇଯିବ। 5 5 ଚଉକ 30, 60। ଏବଂ ଏଠି 15କୁ 60ରେ କାଟିଲେ 15 ଚଉକ 60। ଅର୍ଥାତ ହେଉଛି 4 ବର୍ଷରେ ତାର 1500 ଟଙ୍କା ଥିଲା, ସିଏ ହୋଇଯିବ 1800 ଟଙ୍କା ହୋଇଯିବ। ତାହେଲେ option number D is the correct answer. 4 ବର୍ଷରେ ତାର ହେଉଛି 1500 ଟଙ୍କାରୁ 1800 ଟଙ୍କା ହୋଇଯିବ। ନେକ୍ସଟ ଦେଖ, 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଏ ଗୋଟିଏ କାମକୁ 20 ଦିନରେ କରୁଛି ଏବଂ ଏ ଓ ବି ଦୁଇ ଜଣ ଉଭୟ ମିଶି ସେହି କାମକୁ 10 ଦିନରେ କରିପାରୁଛନ୍ତି, ତେବେ ବି ଏକା ସେହି କାମକୁ କେତେ ଦିନରେ କରିବ? ଦେଖନ୍ତୁ, ଏଇଟାକୁ ଆମେ କିପରି କରିବା? ଦେଖ, ଏ ଗୋଟିଏ କାମକୁ ହେଉଛି କେତେ ଦିନରେ କରେ ନା 20 ଦିନରେ କରେ ଏବଂ ଏ ମିଶାଣ ବି ବା ଉଭୟ ସେହି କାମକୁ କେତେ ଦିନରେ କରୁଛନ୍ତି? 10 ଦିନରେ କରୁଛନ୍ତି। ତାହେଲେ ଏହିପରି ଲେଖିଦେବା। ତାପରେ କିପରି କରିବା ନା ଏଇ ଦୁଇଟା ହେଉଛି ଲସାଗୁ ଆମେ ନେବା। 20 ଏବଂ 10ର ଲସାଗୁ କେତେ ନା 20 ନା ନାଇଁ? ମନେ ନହେଲେ ଏମିତି ଗୋଟିଏ ସଂଖ୍ୟା ନେବ ଯାହାକି 10 ଏବଂ 20 ଦ୍ୱାରା ବିଭାଜ୍ୟ ହେଇଯାଉଥିବ। ତାହେଲେ 20, 20 କେ 20, 10 କେ 10। ତାହେଲେ ଦେଖନ୍ତୁ, 20କୁ 20ରେ ହରିଲେ କେତେ ହେଲା? 1 ଆସିଲା, ଏଠି ଲେଖିବ ଏବଂ 10କୁ 20ରେ ଏଠି ହରିବ, ତାହେଲେ ଏଠି ଲେଖିବ। ତାହେଲେ କେତେ ହେଇଯିବ? 10 ଦୁଗୁଣେ 20 ହୋଇଯିବ। ତାହେଲେ ଏ ପ୍ଲସ୍ ବି ଦେଇଛି କେତେ ବାହାରିଲା? ହେଉଛି 2। ଏବଂ ଏ ବାହାରିଲା କେତେ? 1 ବାହାରିଲା। ତେବେ ବି ଆମର କେତେ ବାହାରିଥିବ? 1 ବାହାରି ପଡ଼ିଥିବ। କାହିଁକିନା ଏ ର ମୂଲ୍ୟ ଯଦି 1, ତାହେଲେ 1ରେ କେତେ ମିଶିଲେ 2 ହେବ? 1 ମିଶିବ। ଏ ଯୋଉ 1 ଏବଂ 1 ବାହାରିଲା, ଏରା ହେଉଛି ତାଙ୍କର ହେଉଛି ଏଫିସିଏନ୍ସି, ତାଙ୍କର ହେଉଛି କ୍ଷମତା, ବୁଝିପାରିଲ ନା? ତାହେଲେ ଟୋଟାଲ ଆମର କାମ କେତେ ବାହାରିଛି? ଆମର ଲସାଗୁ ନେଇକି ବାହାର କରିଛେ, କେତେ ବାହାର କରିଛେ ନା ହେଉଛି 20 ବାହାର କରିଛେ। ତାହେଲେ ଏଇ ଯୋଉ ଟୋଟାଲ କାମକୁ ତାର କ୍ଷମତାରେ ଆମେ ଯଦି ଭାଗ ଦେଇଦେବା, ତାହେଲେ ଦିନ ସଂଖ୍ୟା ଆମର ବାହାରି ପଡ଼ିବ। ତାହେଲେ ବି ହେଉଛି କେତେ ସମୟରେ କରେ ନା ହେଉଛି 1 କ୍ଷମତାରେ କରେ। ତାହେଲେ ଆମେ ଯଦି 1କୁ ଭାଗ ଦେଇଦେବା, ତାହେଲେ କେତେ ବାହାରିଲା? 20 ଆମର ଆନ୍ସର ଆସିଲା। ତାପରେ ତାହେଲେ ସେ ବି କୁ 20 ଦିନ ସମୟ ଲାଗିବ ସେହି କାମଟିକୁ କରିବା ପାଇଁ। ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କହିଛି, 17ର ପ୍ରଥମ ଚାରୋଟି ଗୁଣିତକର ସମଷ୍ଟିର ଏକକ ଅଙ୍କଟି କେତେ? ଦେଖ, 17ର ହେଉଛି ପ୍ରଥମ ଚାରୋଟି ଗୁଣିତକ କିଏ କିଏ? 17 ଗୋଟେ, ତାପରେ 34 ଗୋଟେ, ତାପରେ ହେଉଛି 17 ତିରିଶ 34, 17 ତିରିଶ 51 ଗୋଟେ ଏବଂ ହେଉଛି 17 ଚଉକୁ 68 ଗୋଟେ। ତାହେଲେ ଏ ସମଷ୍ଟି ମିଶିବା, ସମଷ୍ଟିର ଏକକ ଅଙ୍କ କେତେ ହେଉଥିବ? 7 4 11, 11 1 12, 12 8 କେତେ? 0 ହେଉଅଛି। ତାହେଲେ ଏଇଟା ତ ଏକକ ଅଙ୍କ, ତାହେଲେ 0 ହେଇଯିବ ଏକକ ଅଙ୍କ। ତାହେଲେ option number A is the correct answer. Next ଦେଖ, 24 ନମ୍ବର କହିଛି। 24 ନମ୍ବର ଅଛି 1/100, ସରି, 1/10, 1/100 ପ୍ଲସ୍ 1/1000ର ମୂଲ୍ୟ କେତେ ହେବ? ଦେଖ, 1/10 ଅଛି ପ୍ଲସ୍ 1/100 ଅଛି ପ୍ଲସ୍ 1/1000 ଅଛି। ତାହେଲେ ଏହାର ମୂଲ୍ୟ କେତେ ହେବ? 1000 ଏଠି ଲସାଗୁ ଗଲା, 1000କୁ 10ରେ ହରିଲେ 100, ପ୍ଲସ୍ 1000କୁ 100ରେ ଗୁଣିଲେ 10, 10କୁ ଏଠି 1ରେ ଗୁଣା ହେବ 10 ହେଲା, ପ୍ଲସ୍ 1000କୁ 1000 ହରିଲେ 1, 1କୁ 1ରେ ଗୁଣିଲେ 1 ହୋଇଗଲା। ତାହେଲେ 100, 110, 111 ହୋଇଗଲା ଡିଭାଇଡେଡ୍ ବାଇ 1000। ତାହେଲେ ଦଶମିକ ହେଲେ ଶୂନ ଦଶମିକ କେତେ ରହିଯିବ? 1 1 1। ତା ଦଶମିକ ପରେ କେତେଟା ଅଙ୍କ ରହିବା ଦରକାର? ତିନିଟା ଅଙ୍କ ରହିବା ଦରକାର। ତିନିଟା ଅଙ୍କ ଉପରେ ଅଛି, ତାହେଲେ ତିନିଟା ଅଙ୍କ ରହିଲା। ତିନିଟା ଅଙ୍କ ପୂର୍ବରୁ ଦଶମିକ ଆମେ ଦେଇଦେଲେ। ତାହେଲେ ଅପସନ୍ ନମ୍ବର ହେଉଛି D is the correct answer ହୋଇଯିବ, 0.111। ତାପରେ ନେକ୍ସଟ ହେଉଛି 25 ନମ୍ବର। ଚାଲନ୍ତୁ ଦେଖିବା, 25 ନମ୍ବର କ'ଣ କହିଛି?
25 ନମ୍ବର କହିଛି ଶତକଡ଼ା ବାର୍ଷିକ 20% ହାରରେ କେଉଁ ମୂଳଧନର ସରଳ ସୁଧ 3 ବର୍ଷରେ କେତେ? 450 ଟଙ୍କା ହେଇଯିବ। ସେହିପରି ସୂତ୍ର ଆମେ ପକେଇବା। ଆଇ ଦେଇଦେଲା କେତେ? 450 ଟଙ୍କା। ମୂଳଧନ ହେଉଛି ଆମେ ବାହାର କରିବା, ପି ବାହାର କରିବା, ଇଣ୍ଟୁ ଟି ଦେଇଦେଲା 3 ବର୍ଷ, ଇଣ୍ଟୁ ଆର୍ ଦେଇଦେଲା ହେଉଛି 20 ବର୍ଷ, ଡିଭାଇଡେଡ୍ ବାଇ ହେଉଛି 100। ଦେଖ, ଏଠି 20କୁ କାଟିଲା ହେଉଛି 20 ପଞ୍ଚା 100। ତାପରେ ଦେଖ, ଏଠି କେତେ ଅଛି? ପି ଗୁଣନ ହେଉଛି 3 ଅଛି। ଦେଖନ୍ତୁ, ଏଇ 5ଟା ହରା ହେଇକି ଅଛି, ଏପଟକୁ ପଡ଼ିଲା କେତେ ହେଇଯିବ? 450 ସହିତ ଗୁଣା ହୋଇଯିବ। ତେବେ ଏଠାରୁ ପି ବାହାର କଲେ ଏଠି 3ଟା ଗୁଣା ହେଇକି ଅଛି, ଏପଟକୁ ପଡ଼ିଲେ କ'ଣ ହେଇଯିବ? ଆରପଟକୁ ପଡ଼ିଲେ ହରା ହୋଇଯିବ। ତାହେଲେ 450 ଗୁଣନ 5 ଡିଭାଇଡ୍ ବାଇ ଆମର କେତେ ହେଇଯିବ? 3 ହୋଇଯିବ। ତାହେଲେ 45 ଅଛି, 15 ତିରି 45, 150 ହେଇଗଲା। ତାହେଲେ 150କୁ 5ରେ, 15କୁ 5 ଗୁଣିଲେ କେତେ? 75, ଏବଂ ଏଠି ଗୋଟେ ଶୂନ ଅଛି, ଅର୍ଥାତ ହେଇଗଲା 750 ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି A is the correct answer ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଏତିକି 25ଟା କ୍ୱେଶ୍ଚିନ୍। ଏଇଠି ତ ଆମର ହେଉଛି 25ଟି କ୍ୱେଶ୍ଚିନ୍ ସରିଯାଇଛି। ଯଦି ଆପଣମାନଙ୍କୁ ବୁଝିବାରେ କେଉଁଠି ଅସୁବିଧା ହୁଏ, ତେବେ ଭିଡ଼ିଓଟିକୁ ପଜ୍ କରିକି ଆଉ ଥରେ ଦେଖିନେବେ ଏବଂ ଏଇ ଚେଷ୍ଟା କରିବେ ଯେ ଯେତେବେଳେ ଭିଡ଼ିଓଟି ଦେଖୁଛନ୍ତି, ସେତେବେଳେ ପ୍ରଥମେ ହେଉଛି କ୍ୱେଶ୍ଚିନ୍ଟାକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ସେତିକିବେଳେ ପଜ୍ କରିଦିଅନ୍ତୁ ଏବଂ କ୍ୱେଶ୍ଚିନ୍ର ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। ଯଦି ନହେଲା, ତାହେଲେ ଭିଡ଼ିଓ ଦେଖି ସମାଧାନ କରି ପ୍ରଥମେ ହେଉଛି ବୁଝନ୍ତୁ, ତାପରେ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.